ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବାଳିକା ଶିକ୍ଷାର ଦୟନୀୟ ସ୍ଥିତି, ସ୍କୁଲ ଯାଉନାହାନ୍ତି 55,000ରୁ ଅଧିକ ଝିଅ। ପାଠପଢ଼ା ବ୍ୟବସ୍ଥା କରିବାକୁ ଚିଠି ଲେଖିଲା ଶିଶୁ କଲ୍ୟାଣ ବିଭାଗ, ହେଲେ ତଥ୍ୟ ମାନିବାକୁ ନାରାଜ ଗଣଶିକ୍ଷା ବିଭାଗ। ରତ୍ନଭଣ୍ଡାର ଚାବି ଖୋଜିବାକୁ ପୁରୀରେ ରଘୁବୀର ଦାସ କମିଶନ, ହେଲେ ମାସକ ପରେ ମଧ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି ଜିଲ୍ଲାପାଳ କି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ କହିଲେ ଯେତେ ଗଡ଼ିବ ସେତେ ବଢ଼ିବ ଅଡୁଆ। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କଲା ପ୍ରସ୍ତାବ, ରହିବ 11 ମାନଦଣ୍ଡ। ପ୍ରଥମ ଦଫାରେ ଉପକୃତ ହେବେ 25 ଲକ୍ଷ ହିତାଧିକାରୀ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କକୁ ନେଇ ତୀବ୍ର ହେଲା ପଲିଟିକାଲ ବ୍ଲେମ୍ ଗେମ୍। ପରସ୍ପର ବିରୋଧରେ ଅଭିଯୋଗ ଆଣି ତଦନ୍ତ ଦାବି କଲେ ଦାମ ସର୍କେଲ। ଏଣେ କଳି ନିଆଁରେ ଘିଅ ଢାଳିଲେ ବିଷ୍ଣୁ ଦାସ। ଧର୍ମ ପୁଅର ଅଧର୍ମକାଣ୍ଡ, ଭଦ୍ରକ ଧାମନଗର ଅଞ୍ଚଳରେ ସମ୍ପର୍କୀୟା ଭଉଣୀକୁ ଦୁଷ୍କର୍ମ ସହିତ ତାଙ୍କ ମାଙ୍କୁ ହତ୍ୟାର ଅଭିଯୋଗ। ମୃତ ମହିଳାଙ୍କ ସ୍ୱାମୀ ନିଖୋଜକୁ ନେଇ ବଢୁଛି ଏବେ ସନ୍ଦେହ। ଏବଂ ଆସାମ ନାଗରିକ ପଞ୍ଜିକାକୁ ବାଦ ପଡ଼ିଲେ 40 ଲକ୍ଷ। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିର ଅଭିଯୋଗ ଆଣି ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ସୋନୋୱାଲ କହିଲେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଚାଲିବେ ସରକାର। ରାଜ୍ୟରେ ବାଳିକା ଶିକ୍ଷାର ଦୟନୀୟ ସ୍ଥିତି, ପ୍ରାୟ 55,000ରୁ ଅଧିକ କିଶୋରୀ ମାଡୁନାହାନ୍ତି ସ୍କୁଲର ମାଟି। ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆଣିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। 11ରୁ 14 ବର୍ଷ ବୟସରେ ଏତେ ସଂଖ୍ୟକ କିଶୋରୀ ଅଧାରୁ ପାଠ ଛାଡ଼ିଛନ୍ତି କିମ୍ବା ଆଦୌ ସ୍କୁଲ ଯାଇନାହାନ୍ତି। ସେମାନଙ୍କ ପାଠପଢ଼ା ବ୍ୟବସ୍ଥା କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ହେଲେ ଗଣଶିକ୍ଷା ବିଭାଗ କିନ୍ତୁ ଏହି ତଥ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ଯାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ।
ଲଳିତା ଗୋଲରୀ, ବୟସ ମାତ୍ର 12। କୋରାପୁଟ ଲମତାପୁଟ ବ୍ଲକ ଚାଙ୍ଗୁଡ଼ିପଡ଼ା ସ୍କୁଲରେ ପଢୁଥିବା ଲଳିତା ପଞ୍ଚମ ଯାଏଁ ପଢ଼ିବା ପରେ ପରେ ପାଠ ଛାଡ଼ି ଦେଇଛନ୍ତି। ବାପାଙ୍କ ଦେହାନ୍ତ ପରେ ଆର୍ଥିକ ସମସ୍ୟା ଯୋଗୁଁ ସ୍କୁଲ ନ ଯାଇ ଏବେ ଲାଗିଛନ୍ତି କୁଲି ମଜୁରୀରେ। ଆଉ ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତାର ଗାଁର ଦୁଶିଲା। ଦଶମରେ ପଢୁଥିବା ବେଳେ ଅଧାରୁ ବନ୍ଧା ହେଲା ବହି ବସ୍ତାନି। ଏବେ ପର ଘରେ କାମ କରି ପରିବାରକୁ ସହାୟତା କରୁଛନ୍ତି। କେବଳ ଲଳିତା କି ଦୁଶିଲା ନୁହନ୍ତି, ରାଜ୍ୟରେ 11ରୁ 14 ବର୍ଷ ବୟସ ମଧ୍ୟରେ ଏଭଳି 55,868 କିଶୋରୀ ସ୍କୁଲ ମାଟି ମାଡୁନାହାନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗର କ୍ଷେତ୍ର ଅଧିକାରୀମାନେ 30 ଜିଲ୍ଲାରେ ସର୍ଭେ କରି ଏହି ତଥ୍ୟକୁ ସାମ୍ନାକୁ ଆଣିଛନ୍ତି। ଏହି କିଶୋରୀମାନଙ୍କୁ Scheme for Adolescent Girls ବା ଏସ୍ଏଚ୍ଜିରେ ସାମିଲ ଲାଗି ସର୍ଭେ ଜରିଆରେ ତଥ୍ୟ ସଂଗ୍ରହ କରାଯାଇଛି।
ପଞ୍ଚମ ପଢ଼ିଥିଲି, ଛାଡ଼ିଦେଲି ଘର ଅସୁବିଧାକୁ। ପାଠ ପଢ଼ିବାକୁ ଇଚ୍ଛା ଅଛି ଯେ କାମ କରୁଛ, କାମ କର ବୋଲି କହୁଛି ମା।
ଘର ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ପଢ଼ିପାରିଲିନି। ଆଉ ପଢ଼େଇଥାନ୍ତେ କେଉଁଠି, ପଇସା ଥିଲେ ତ ଘରେ। ଏବେ ସେମିତି କୁଲି କାମ କରିକି ଚଳୁଛି, ଅସୁବିଧା ହେଉଛି।
ଏ ହେଉଛି ସ୍କୁଲ ପଢ଼ାରୁ ବଞ୍ଚିତ କିଶୋରୀଙ୍କ ଜିଲ୍ଲାୱାରୀ ତାଲିକା। କୋରାପୁଟ ଜିଲ୍ଲାରେ ସର୍ବାଧିକ 10,599, ନବରଙ୍ଗପୁରରେ 8,899, ମାଲକାନଗିରି ଜିଲ୍ଲାରେ ଏଭଳି 5,585 କିଶୋରୀ ରହିଛନ୍ତି। ଏମାନଙ୍କ ପାଠପଢ଼ା ବ୍ୟବସ୍ଥା କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଜଣାଇଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ହେଲେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଏହି ତଥ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, 30 ସେପ୍ଟେମ୍ବର 2017 ସୁଦ୍ଧା ଓପେପା କରିଥିବା ସର୍ଭେ ଅନୁସାରେ ମାତ୍ର 1060 ଜଣ କିଶୋରୀ ସ୍କୁଲ ଆସୁନାହାନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ କେଉଁଠୁ ତଥ୍ୟ ଆଣିଲା ଜଣାପଡୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଗୋଟେ ପ୍ରିଲିମିନାରୀ ଆମେ ରିପୋର୍ଟ ମାଗିଥିଲୁ ଜିଲ୍ଲାରୁ କି out of school girls 11 to 14 years ଭିତରେ କେତେ ଅଛନ୍ତି। ଗୋଟେ ଇନଫର୍ମେସନ୍ ଆସିଥିଲା, ଆମେ ତାକୁ ସେୟାର କରିଥିଲୁ School and Mass Education Department ସାଙ୍ଗରେ କି ତାକୁ ଭେରିଫାଇ ଦେଖନ୍ତୁ, ଫିଗରଟା ଚେକ୍ କରନ୍ତୁ।
ସେଇ ସର୍ଭେଟା 30/9/17ରେ ଆମର ଲାଟେଷ୍ଟ ଫିଗର ଆମ ପାଖରେ ଅଛି। ସେଥିରେ total figure of the age group of 11 to 14 ହେଉଛି 1060। ଏ ଡିସ୍କ୍ରିପାନ୍ସି, ଏତେ ବଡ଼ ଡିସ୍କ୍ରିପାନ୍ସି କେମିତି ଆସିଲା, ସେ ରିପୋର୍ଟ କ'ଣ, ତାଙ୍କ ରିପୋର୍ଟର ଷ୍ଟ୍ରେଙ୍ଗଥ ମୁଁ ଜାଣିପାରୁନି। ତାକୁ ଆଲୋଚନା କରିବାକୁ ପଡ଼ିବ।
ବିଭାଗ ବିଭାଗ ମଧ୍ୟରେ ତଥ୍ୟକୁ ନେଇ ତାଳମେଳ ନାହିଁ। ଅନ୍ୟପଟେ ଶିକ୍ଷା କ୍ଷେତ୍ରରେ ଛାତ୍ରୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ତାହା ଫଳପ୍ରଦ ହେଉନଥିବା ଏଥିରୁ ସ୍ପଷ୍ଟ ହେଉଛି। ଲମତାପୁଟରୁ ଜଗଜ୍ଜୀବନ କଚି, ନବରଙ୍ଗପୁରରୁ ସନ୍ତୋଷ ପଲାଇଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପ୍ରଶାସନର ଯେପରି ନିଦ ହିଁ ଭାଙ୍ଗୁନାହିଁ। ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନର ମାସେ ବିତିଗଲାଣି, ହେଲେ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ କି ଶ୍ରୀମନ୍ଦିର ପ୍ରଶାସନ କାହା ପକ୍ଷରୁ ମଧ୍ୟ ଦାଖଲ ହୋଇନାହିଁ ଆବଶ୍ୟକ ସତ୍ୟପାଠ। ରଥଯାତ୍ରାର ଆଳ ଦେଖାଇ ଯେମିତି ସମସ୍ତେ ଅଚିନ୍ତା ନିଦରେ ଶୋଇଛନ୍ତି। ଏଣେ ଆଜି ତଦନ୍ତ କମିଶନ ନିଜେ ପୁରୀ ଆସି ଜିଲ୍ଲାପାଳଙ୍କଠାରୁ ମନ୍ଦିର ପ୍ରଶାସକଙ୍କ ଯାଏଁ ସମସ୍ତଙ୍କୁ ତୁରନ୍ତ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନର ଏଭଳି ଆଚରଣକୁ ନେଇ ଏବେ କ୍ଷୁବ୍ଧ ସେବାୟତ କହିଛନ୍ତି ଯେ ଯେତେ ବିଳମ୍ବ ହେବ ଅଡୁଆ ସେତେ ବଢ଼ିବ।
କେମିତି ହଜିଗଲା ଶ୍ରୀମନ୍ଦିରର ଦୁର୍ଲଭ ଭିତର ରତ୍ନଭଣ୍ଡାର ଚାବି?
ପୁରୀ ରେକର୍ଡ ରୁମ୍ରୁ ଯେଉଁ ଡୁପ୍ଲିକେଟ୍ ଚାବି ମିଳିଥିବା କୁହାଯାଉଛି, ତାହା ସେଠାକୁ ଗଲା କେମିତି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ଆଜି ପୁରୀ ଆସିଥିଲେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନ। ତଦନ୍ତ କମିଶନ ଗଠନ ହେବାର ୟା ଭିତରେ ମାସେ ବିତିଗଲାଣି। ହେଲେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ କେହି ବି ସତ୍ୟପାଠଟିଏ ଦାଖଲ କରିନାହାନ୍ତି। ରଥଯାତ୍ରା ଆଳ ଦେଖାଇ ସମସ୍ତେ ସମୟ ଗଡ଼ାଇଛନ୍ତି। ତେଣେ କମିଶନଙ୍କ ସତ୍ୟପାଠ ଗ୍ରହଣ ବିଜ୍ଞାପନ ପ୍ରକାଶ ପରେ ଯେଉଁ 4ଟି ମାତ୍ର ସତ୍ୟପାଠ ଦାଖଲ ହୋଇଛି, ସେଥିରେ ବି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥିବା ନିଜେ କମିଶନ କହିଛନ୍ତି। ତେଣୁ ଆବଶ୍ୟକ ତଥ୍ୟ ସହ ସତ୍ୟପାଠ ଦେବାକୁ ଆଜି ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଡାକି ମୌଖିକ ଭାବେ ବୁଝାଇ ଦେଇଛନ୍ତି ଜଷ୍ଟିସ୍ ଦାସ।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ ସେଇଟା ଆଫିଡେଭିଟ୍, ମାନେ ଆଫିଡେଭିଟ୍ ସହିତ ନଥିଲା। ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା। 3 ମାସ ଯଦି ନହେଲା ପୁଣି ବଢ଼ା ହେବ।
ତଦନ୍ତ ସାରିବାକୁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ 3 ମାସ ସମୟ ଦେଇଛନ୍ତି ସରକାର। ତେବେ କମିଶନ ଗଠନ ହେବାର ମାସକ ପରେ ବି ଶ୍ରୀମନ୍ଦିର କି ଜିଲ୍ଲା ପ୍ରଶାସନ କାହା ପକ୍ଷରୁ ବି ସତ୍ୟପାଠ ଦାଖଲ ନ ହେବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ସେବାୟତ ମହଲ।
ମାସେ ସମୟ ପାଇକରି ମଧ୍ୟ ସେମାନେ ସତ୍ୟପାଠ ଦେଇପାରିନାହାନ୍ତି। କେଉଁ ତାରିଖରେ ଖୋଲା ହେଇଥିଲା, ରେଜିଷ୍ଟର କ'ଣ କହୁଛି, କେଉଁଠି ସେଟା ରେଜିଷ୍ଟର ପ୍ରକାଶ କରିବ ଯେ କେଉଁଠି ଆଉ ଖୋଲା ହେଇନି, କେଉଁଠି ଅଟକି ଯାଇଛି, ତା ପରଠୁ ଚାବି କାହିଁ ମିସିଂ ଗଲା, ରେକର୍ଡ ରୁମ୍କୁ ଚାବି କେମିତି ଗଲା, ସେଇଟା ତ ଟ୍ରେଜେରୀକୁ ଯିବା କଥା। ଅଲ୍ ଏଇ ଜିନିଷ ଗୁଡ଼ାକ ସବୁ ବାହାରିବ ଡକୁମେଣ୍ଟାରୀ ଏଭିଡେନ୍ସ। ଯେତେ ଡେରି କରିବେ ଗୋଟେ ଫାବ୍ରିକେଟେଡ୍ ଷ୍ଟୋରି ତା ଦେହରେ ଆଡ଼୍ ହେବ ବୋଲି ସନ୍ଦେହ କରିବା ଏଇଟା ସ୍ୱାଭାବିକ।
ଦାୟୀ କିଏ? ୟା ପରେ ସରକାରୀ କର୍ମଚାରୀ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ସିଏ ବାରେ କୌଣସି କିଛି ଦାୟିତ୍ୱ ବୋଧ ତାଙ୍କ ଉପରେ ନାହିଁ। ଆମେ ଯେ ଅନୁମାନ କରୁଛୁ ବୁଡ଼ିଗଲା ଲୋକର କୁଟାଖିଆକୁ ଆଶା, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏ କମିଶନ ଠିକ୍ ଭାବରେ ନ୍ୟାୟ ଦିଅନ୍ତୁ ଏବଂ ଯିଏ ଦୋଷୀ ତାକୁ ଠିକ୍ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କୁ ସୁପାରିଶ କରନ୍ତୁ।
ଗତ 3 ମାସରୁ ଅଧିକ ସମୟ ଧରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରିଚାଲିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା। ଏପ୍ରିଲ 4 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟିର ବିବରଣୀ ଜୁନ୍ 1 ତାରିଖରେ ଓଟିଭିରେ ପ୍ରଘଟ ହେବା ପରଠାରୁ ଚାଲିଛି ତନାଘନା। ଏମିତିକି ଏସବୁ ରହସ୍ୟ ଭିତରେ ଜୁନ୍ 13 ତାରିଖରେ ଜିଲ୍ଲା ରେକର୍ଡ ରୁମ୍ରୁ ବନ୍ଦ ଲଫାଫା ଭିତରୁ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଥିବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା ପରେ ପ୍ରସଙ୍ଗ ଅଧିକ ରହସ୍ୟମୟ ହୋଇଥିଲା। ହେଲେ ପ୍ରଶାସନର ଏଭଳି ଢିଲା ଆଚରଣ ଭିତରେ ତଦନ୍ତ କମିଶନ ଏ ରହସ୍ୟ ଉପରୁ କେବେ ପରଦା ହଟାଇ ପାରୁଛନ୍ତି ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିବାକୁ ଆଉ ପାଦ ଆଗେଇଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି ରାଜ୍ୟ ଖାଦ୍ୟ ସୁରକ୍ଷା ପ୍ରସ୍ତାବ। ଆଜି ସଚିବାଳୟରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ରାଜ୍ୟର ଏହି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ 34,44,000 ହିତାଧିକାରୀ ସାମିଲ ହେବାକୁ ଥିବାବେଳେ ପ୍ରଥମ ଦଫାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ମୋଟ 11ଟି ମାପଦଣ୍ଡରେ ଗରିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ ବୋଲି ସୂଚନା ମିଳିଛି। ଏହି ଯୋଜନା ପାଇଁ ପ୍ରଥମ 6 ମାସରେ 220 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହାକୁ ଭରଣା କରିବେ। ଆସନ୍ତା ଅକ୍ଟୋବର 2 ତାରିଖରୁ ଏହି ଯୋଜନା ଅଧୀନରେ ଚାଉଳ ବଣ୍ଟନ କରାଯିବ।
ଯେତେ ଜଣ ଏଲିଜିବଲ୍ ଅଛନ୍ତି ସମସ୍ତଙ୍କୁ ଆମେ କଭର କରିବୁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏଇ ବର୍ଷ ଆମେ ଗୋଟେ 25 ଲକ୍ଷର ଟାର୍ଗେଟ୍ ରଖିଛୁ, ଯେଉଁଟାକି ଆମେ ସେକେଣ୍ଡ ଅକ୍ଟୋବର ମାସରେ ଯେଉଁ ବଣ୍ଟନ କରାଯିବ ରାସନ, ସେ ଅକ୍ଟୋବର ମାସରୁ ସେମାନଙ୍କୁ କଭରେଜ କରିବା ପାଇଁ ଆମେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ।
ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କକୁ ନେଇ ପଲିଟିକାଲ ବ୍ଲେମ୍ ଗେମ୍ ମୁହାଁମୁହିଁ ହୋଇଛନ୍ତି ଦାମ, ବିଷ୍ଣୁ ଏବଂ ବାପି ସର୍ଖେଲ। ପାରାଦୀପର କଂଗ୍ରେସ ନେତା ବାପି ସର୍ଖେଲ ଟିଟୋ ଲିଙ୍କକୁ ନେଇ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏବଂ ତାଙ୍କ ପୁଅ ସମ୍ବିତକୁ ଟାର୍ଗେଟ କରିବା ସହିତ ସେମାନଙ୍କ ଭୂମିକାର ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି। ଅନ୍ୟପକ୍ଷରେ ଟିଟୋ ସହିତ ସର୍ଖେଲ ଲିଙ୍କରେ ଥିବା ଅଭିଯୋଗ ଆଣି ଏସ୍ଟିଏଫ୍ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଡାକ୍ତର ଦାମୋଦର ରାଉତ। ଦାମ ବାପି କଳି ଉଗ୍ର ରୂପ ଧାରଣ କରିଥିବା ବେଳେ ନିଆଁରେ ଘିଅ ଢାଳି ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ।
ଗ୍ୟାଙ୍ଗଷ୍ଟର ଟିଟୋ ସହ ଲିଙ୍କ ନେଇ ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ପରସ୍ପର ନାଁରେ ଅଭିଯୋଗ ଆଣିଛନ୍ତି ଏହି ଅଞ୍ଚଳର ତିନି ପ୍ରମୁଖ ନେତା ଦାମୋଦର ରାଉତ, ବାପି ସର୍ଖେଲ ଓ ବିଷ୍ଣୁ ଦାସ। ଖାସ କରି ଗ୍ୟାଙ୍ଗଷ୍ଟର ଟିଟୋ ସହ ଗିରଫ ବାପୁ ପରିଡ଼ାର ସମ୍ପର୍କ ନାହିଁ ବୋଲି ଦାମ କହିବା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ସର୍ଖେଲ। ଦାମବାବୁ କେମିତି ଏକଥା ଜାଣିଲେ?
ସେ କ'ଣ ବାପୁ ଓ ଟିଟୋ ମଧ୍ୟରେ ମଧ୍ୟସ୍ଥି କରୁଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ବାପି ସର୍ଖେଲ। ଏପରିକି ଦାମଙ୍କୁ ପାରାଦୀପ କ୍ରାଇମ୍ ସିଣ୍ଡିକେଟ୍ର ରିଙ୍ଗ ମାଷ୍ଟର ଭାବେ ଅଭିହିତ କରି ଦାମ ଓ ତାଙ୍କ ପୁଅଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଏପଟେ ଦାମ ବାପିଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଟିଟୋ ଲିଙ୍କରେ ସର୍ଖେଲ ଓ ତାଙ୍କ ସହଯୋଗୀ ସନ୍ତୋଷ ପଟ୍ଟନାୟକଙ୍କୁ ଏସ୍ଟିଏଫ୍ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ଦାମ ପାଲଟା ପ୍ରଶ୍ନ କରିଛନ୍ତି।
କ୍ରାଇମ୍ର ସିଣ୍ଡିକେଟ୍ର ମାଷ୍ଟର ହେଉଛନ୍ତି ଦାମବାବୁ, ଅପରେଟର ହେଉଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ଇଏ କ୍ରାଇମ୍ ସିଣ୍ଡିକେଟ୍ ଦାମବାବୁ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟ ଚଲେଇଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର। ବାପୁ ପରିଡ଼ା, ଟିଟୋ ଆଣ୍ଡ ଦାମ ରାଉତ ଏଇଟା ଏକ୍ସପୋଜ ହେବା ଦରକାର, ଆ ଉପରେ ତଦନ୍ତ ହେବା ଦରକାର।
ସେ ବାପି ସର୍କଲ, ସନ୍ତୋଷ ପଟ୍ଟନାୟକ ଆଉ କ'ଣ ତା ନା ଖଲିଦ ଖାଁ, ଏ ବିଷୟରେ କାହିଁ ସେ ତଦନ୍ତ କରୁନାହାନ୍ତି? ଟିଟୋର ଯେଉଁ ଲିଙ୍କ ଅଛି ତାକୁ ପୋଲିସ ବାଲା ତଦନ୍ତକାରୀ ସଂସ୍ଥା ଇଚ୍ଛାକୃତ ଭାବରେ ଛାଡ଼ି ଦେଇକରି ସେସବୁ କ'ଣ କରୁଛନ୍ତି ନା ବାଡ଼ିଆ ଛାଡ଼ି ଦେଇକରି ଦଣ୍ଡିକିରି ଧରୁଛନ୍ତି। ବାପି ସର୍କଲ କହିଛନ୍ତି ଦାମ ରାଉତ ଆଉ ତା ପୁଅକୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରନ୍ତୁ। ମୁଁ କହୁଛି ଆଜି କରନ୍ତୁ, ଆଜି କରନ୍ତୁ, ଏଇ ମୁହୂର୍ତ୍ତରେ କରନ୍ତୁ, ଯଦି ତାକତ ଅଛି।
ବାପି ଓ ଦାମଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଦୃଶ୍ୟପଟରେ ଏଣ୍ଟ୍ରି ମାରିଛନ୍ତି ଦାମଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ତଥା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ଦାମଙ୍କୁ ତୀର୍ଯ୍ୟକ ବାଣ ମାରି ବିଷ୍ଣୁ କହିଛନ୍ତି, ଯଦି ଏସ୍ଟିଏଫ୍ ତଦନ୍ତରେ ଟିଟୋ ସହ ଦାମଙ୍କ ଲିଙ୍କ ନେଇ ପ୍ରମାଣ ମିଳେ ତେବେ ଜିଲ୍ଲା ସଭାପତି ଭାବେ ସେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ। ଦାମ ଏହାର କଡ଼ା ଜବାବ ରଖିଛନ୍ତି।
ଯେତେବେଳେ ଇଏ ଲିଙ୍କ ପ୍ରମାଣିତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳର ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଦାମବାବୁ ତ ସବୁବେଳେ ଭୟ କରେ, କାହିଁକିନା ସେ ଚାହିଁଲେ ଗତିପଥ ରୋଧ କରିଦେବେ। ତେଣୁକରି ମୁଁ ପାରାଦୀପ ଯୋଗୁଁ ଭୟ କରେ। ସେ ତ କଡ଼ା ଲୋକ, କଡ଼ା ମନ୍ତବ୍ୟ ଦେବେ ନାହିଁ, କ'ଣ କରିବେ?
ବିଷ୍ଣୁ ଦାସ ମୋର ସମାଜକନ୍ଦ ନୁହଁ, ତା ସବୁବେଳେ ମୁଁ କହିଛି ଛାଡ଼ ହେ ବିଷ୍ଣୁ ଦାସ ଗୁଗାଳିକା ଗୋଟେ ଚଢ଼େଇ, ବିଷ୍ଣୁ ଦାସ ଗୋଟେ ମଣିଷ, ସେ କାହା ଜରିଆରେ ଚାଲୁଛି କ'ଣ ହେଉଛି ସେ ମୁଁ ଜାଣିଛି ସବୁ।
ଟିଟୋ ସହ ନେତା ଓ ଅଫିସରଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ତେବେ ତଦନ୍ତକାରୀ ସଂସ୍ଥା କୌଣସି ସିଦ୍ଧାନ୍ତରେ ପହଞ୍ଚି ନଥିବା ବେଳେ ନେତାଙ୍କ ମଧ୍ୟରେ ଗୋହି ଖୋଳାଖୋଳି କେଉଁଠି ନା କେଉଁଠି ଗ୍ୟାଙ୍ଗଷ୍ଟର ସହ ସେମାନଙ୍କ ସମ୍ପୃକ୍ତିକୁ ସୂଚିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ଧାମନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଶିଳପୁଆରେ ଛେଚି ଧରମ ମାକୁ ହତ୍ୟା କରିଛି ଧରମ ପୁଅ। କେବଳ ସେତିକି ବି ନୁହେଁ, ଧରମ ଭଉଣୀକୁ ମଧ୍ୟ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆଉ ଏହି ସବୁ ଭିତରେ ଅଭିଯୁକ୍ତ ଫେରାର ଥିବାବେଳେ ମୃତ ମହିଳାଙ୍କ ସ୍ୱାମୀ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ଫଳରେ ଘଟଣା ଆହୁରି ରହସ୍ୟମୟ ହୋଇଯାଇଛି। ବର୍ତ୍ତମାନ ବିଭିନ୍ନ ଦିଗକୁ ଧରି ପୋଲିସ ତନାଘନା ମଧ୍ୟ ଜାରି ରଖିଛି।
ଧରମ ପୁଅର ଅଧର୍ମ କାଣ୍ଡ, ଧରମ ମାଙ୍କୁ ହତ୍ୟା, ଧରମ ଭଉଣୀକୁ ଦୁଷ୍କର୍ମ। ସମ୍ପର୍କର ବନ୍ଧ ଡେଇଁ ଭିଆଇଛି ଜଘନ୍ୟ କାରନାମା, ଯାହାର ନାଁ ବବୁଆ ମହାନ୍ତି। ସମୟ ବିଳମ୍ବିତ ରାତି। ଅଭିଯୋଗ ଅନୁଯାୟୀ ମୃତ ମହିଳାଙ୍କ ସ୍ୱାମୀ ତଥା ଧରମ ବାପାଙ୍କ ସହ ବାହାରକୁ ଯାଇଥିବା ବବୁଆ ଫେରି ଆସିଥିଲା ଏକୁଟିଆ। ଆଉ କବାଟ ଖୋଲିବା କ୍ଷଣି ହଠାତ୍ ଶିଳପୁଆରେ ଆକ୍ରମଣ କଲା ନିଜ ଧରମ ମାଙ୍କୁ। ଏହାପରେ ଧରମ ଭଉଣୀକୁ ମୁହଁ ସହ ଗୋଡ଼ ହାତକୁ ବାନ୍ଧି ଫେରାର ହୋଇଯାଇଥିଲା।
ମୋ ବୋଉର ପାଟି ଆବାଜ ଶୁଭିଲା ଟ୍ୟୁବୱେଲ୍ କତିରୁ। ମୋ ବୋଉ ଡାକୁଛି, ଚଗଲ ଚଗଲ, ମୋତେ ବଞ୍ଚା। ସେଇଠୁ ମୁଁ ଯାଇ କବାଟ ଖୋଲି ଦେଖିଲା ବେଳକୁ ଶିଳୁପତାର ସେ ମୋ ବୋଉକୁ ଛେଚୁଥିଲା।
ଯାଇକି ଆମ ସାନ ବାପା ସାନ ମା ଡାକିଲେ, ଆମେ ଉଠିକି ଆସିକି ଦେଖିଲା ବେଳକୁ ଆଉ ଆମ ସାନ ମା ଯିଏ ହଉ ତାଙ୍କର ପଡ଼ିଛନ୍ତି, ତାଙ୍କର ଆଉ ନାହିଁ କିଛି ପଡ଼ିଛନ୍ତି। ଆଉ ସାନ ବାପାକୁ ତ ଖୋଜୁଛୁ, ଏପର୍ଯ୍ୟନ୍ତ ପାଉନୁ ଆଉ କ'ଣ।
ଗତ 10 ବର୍ଷ ହେଲା ଧରମ ପୁଅ ଭାବେ ବବୁଆ ମହାନ୍ତିର ଅବାଧ ପ୍ରବେଶ ଥିଲା ଏହି ଘରେ। ତେବେ ଗତ ରାତିରେ କାହିଁକି ଘଟିଲା ଏଭଳି ଆକସ୍ମିକ ଅଘଟଣ? କେଉଁ ପରିସ୍ଥିତିରେ ନିଜ ଧରମ ମାଙ୍କୁ ହତ୍ୟା କଲା ବବୁଆ? ହତ୍ୟାକାଣ୍ଡ ପରଠୁ ମୃତ ମହିଳାଙ୍କ ସ୍ୱାମୀ ଗଲେ କୁଆଡ଼େ? ଏସବୁ ଦିଗକୁ ଧରି ପୋଲିସ ତନାଘନା ଜାରି ରଖିଥିବା ବେଳେ ବବୁଆ ନିଜ ଧରମ ଭଉଣୀକୁ ଦୁଷ୍କର୍ମ କରିଥିବା କହିଛନ୍ତି ଭଦ୍ରକ ଏସ୍ପି ବାତୁଲା ଗଙ୍ଗାଧର। ବେଡ୍ ଏବଂ ରୁମ୍ରୁ ବାୟୋଲୋଜିକାଲ ସାମ୍ପଲ ସଂଗ୍ରହ କରାଯାଇ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ସମ୍ପୃକ୍ତ ଝିଅର ଡାକ୍ତରୀ ମାଇନା କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଝିଅର ଅଭିଯୋଗ ଅଛି କି ତାଙ୍କୁ ରେପ୍ କରାଯାଇଛି। ସେଟା ତଦନ୍ତ ଉପରେ ଜାଣିପାରିବୁ ଆମେ। ତାଙ୍କର ସବୁ ବାୟୋଲୋଜିକାଲ ସାମ୍ପଲ୍ ଯାହା ମିଳିଲା ବେଡ୍ ଉପରେ, ଅଣ୍ଡରୱେର୍ ଉପରେ, ସେଟା କଲେକ୍ସନ୍ ହେଇଛି। ଏଫଏସଏଲ୍ ରିପୋର୍ଟ ଆସିଲେ ଜଣାପଡ଼ିବ।
ପୋଲିସ ତଦନ୍ତରୁ ଆଶଙ୍କା କରାଯାଉଛି ଝିଅକୁ ଦୁଷ୍କର୍ମ ବେଳେ ଧରାପଡ଼ିଯିବାରୁ ବବୁଆ ମାଙ୍କୁ ହତ୍ୟା କରିଥାଇପାରେ।
ଆଉ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଭୟରେ କିମ୍ବା କୌଣସି ଅଘଟଣ ଯୋଗୁଁ ନିଖୋଜ ଥିବା ଆଶଙ୍କା କରାଯାଉଛି। କାରଣ ଯାହା ଥାଉ ନା କାହିଁକି, ଉଭୟଙ୍କୁ ଧରି ଜେରା କରିବା ପରେ ହିଁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଲେ 40 ଲକ୍ଷ ଲୋକ। ରାଜ୍ୟରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାଛିବା ଲାଗି ନାଗରିକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ସଂଶୋଧନ ନାଗରିକ ତାଲିକା ପ୍ରକାଶ ପାଇବା ପରେ ଏହାକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ ଦଳ। ଏହା ଭାରତୀୟ ଜନତା ପାର୍ଟି ବିଜେପିର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ବୋଲି ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ପ୍ରସଙ୍ଗକୁ ନେଇ ଆଜି ପାର୍ଲାମେଣ୍ଟରେ ହୋହଲ୍ଲା ହେବା ସହିତ ଗୃହ ବାରମ୍ବାର ମୁଲତବୀ ହୋଇଛି। ଆସାମରେ ଶେଷ ହୋଇଛି ନାଗରିକ ଚିହ୍ନଟ ପ୍ରକ୍ରିୟା। ନାଗରିକ ତାଲିକାରେ ସାମିଲ ହେବା ପାଇଁ ଆବେଦନ କରିଥିବା 3,29,91,385 ଜଣଙ୍କ ମଧ୍ୟରୁ 2,89,83,677ଙ୍କ ନାଗରିକତ୍ୱ ବୈଧ ରହିଛି। 40 ଲକ୍ଷରୁ ଅଧିକ ଲୋକଙ୍କର ଆବେଦନ ଖାରଜ ହୋଇଯାଇଛି। ଯେଉଁମାନେ 1971 ମସିହା ମାର୍ଚ୍ଚ 21 ତାରିଖ ପରଠାରୁ ଆସାମରେ ରହିଆସୁଛନ୍ତି, ସେମାନଙ୍କୁ ନାଗରିକ ମାନ୍ୟତା ଦିଆଯାଇଛି। ରାଜ୍ୟରେ ଅନଅଗ୍ରାଧିକାର ପ୍ରବେଶ କରି ବଳପୂର୍ବକ ବସବାସ କରୁଥିବା ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରିବା ଲାଗି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତେବେ ଯେଉଁମାନେ ନାଗରିକ ତାଲିକାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଦେଶାନ୍ତର କରାଯିବ ନାହିଁ କି ଗିରଫ ବି କରାଯିବ ନାହିଁ ବୋଲି ଆସାମ ରେଜିଷ୍ଟ୍ରାର ଜେନେରାଲ କହିଛନ୍ତି। ଅନ୍ୟପକ୍ଷରେ ନାଗରିକ ତାଲିକାରେ ଯେଉଁମାନେ ସ୍ଥାନ ପାଇନାହାନ୍ତି, ସେମାନେ ଅଗଷ୍ଟ 30 ତାରିଖରୁ ସେପ୍ଟେମ୍ବର 28 ତାରିଖ ମଧ୍ୟରେ ଆବଶ୍ୟକ ପ୍ରମାଣପତ୍ର ସହିତ ପୁନଃ ଆବେଦନ କରିପାରିବେ।
Adequate, ample opportunity will be given to each and every person who wishes to file a claim or objection in respect of inclusions in the draft NRC.
Whatever Supreme Court will pass on the direction to us, will sincerely follow it, observe it. Thank you.
Assam ସରକାରଙ୍କ ଏହି ପଦକ୍ଷେପକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏହା ବିଜେପିର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏବଂ ଯେଉଁମାନେ ଦଳକୁ ଭୋଟ ଦେଇନାହାନ୍ତି ସେମାନଙ୍କୁ ପୃଥକ କରିବା ଲାଗି ଏହା ଯୋଜନା ବୋଲି ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ, ବାମମେଣ୍ଟ, ସମାଜବାଦୀ ପାର୍ଟି ସମେତ ଅନ୍ୟାନ୍ୟ ଦଳ ଆଜି ପାର୍ଲାମେଣ୍ଟରେ ପ୍ରତିବାଦ ଜଣାଇଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା।
আমি ইন্ডিয়ানদের কি করে বলি যে তুমি বেরিয়ে যাও আমার সীমা থেকে? আমি বলতে পারি না। They are very much Indian. তারা ইন্ডিয়ান সংস্কৃতি মানে, ইন্ডিয়ান ভাষায় পড়াশোনা করে, তাদের ভাষা ইন্ডিয়ান ভাষা, তারা কথা বলে ইন্ডিয়া ভাষায়। কেন?
इससे एक रॉन्ग मैसेज ये जाएगा कि भाई जो जेन्युइन लोग हैं उनको भी अगर आप ये नॉन रेसिडेंट मानेंगे या डाउटफुल वोटर्स मानेंगे तो ये बहुत बड़ी गलती हमसे होगी।
मैं इस बात को इंफेसिस के साथ कहना चाहता हूं कि यह एक ड्राफ्ट है, यह फाइनल एनआरसी नहीं है। हर किसी को क्लेम एवं ऑब्जेक्शन देने का पर्याप्त अवसर दिया जाएगा।
1951 ପରେ ଆସାମ ଏନ୍ଆର୍ସିରେ ସଂଶୋଧନ କରାଯାଇଛି। ଦେଶର ଏକମାତ୍ର ରାଜ୍ୟ ଭାବରେ ଆସାମରେ ନାଗରିକ ପଞ୍ଜିକା ରହିଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଲାଗି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲେ ମଧ୍ୟ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। Bureau report, OTV.